ଆମ ଭିତରେ ନିହାତି ଅନ୍ଧାର ଅବସ୍ଥାରେ ପଡ଼ିଥିଲା। ଆଜି ତାର ଉଦୀୟମାନ ସୂର୍ଯ୍ୟ ଆଜି ଉଦୟ ହୋଇଛନ୍ତି। ମୁଁ ଆଜି କଞ୍ଚିଆ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି ଯେ ତମେ ଆଜି ସମସ୍ତେ ଏକ ମନ ଏକ ପ୍ରାଣରେ ଡାକିବାରୁ ଆଜି ଭଗବାନ ସମସ୍ତେ ହୋଇ ଏକ ମୁଖ ଡାକିବେ ନାରାୟଣ ରଖ। ଯେ କଞ୍ଚିଆବାଲା ଚିନ୍ତା କଲେ ଯେ ଆମର ପ୍ରତ୍ୟେକ ଅନୁଷ୍ଠାନ ଏତେ ସୁନ୍ଦର ଭାବରେ ଚାଲିଛି, ଆମ ଅନୁଷ୍ଠାନ ଏଇଆ ହେଲା, ଆମେ କ'ଣ କରିବୁ? ଶେଷରେ ଭଗବାନ ଏଭଳି ଭାବରେ ଲୋକ ଜୁଟେଇଲେ, ଶିକ୍ଷକ ଜୁଟେଇଲେ, ଯିଏକି ଯାହାଦ୍ୱାରା କି ଉନ୍ନତି ଆପଣଙ୍କର ହେଲା ଏବଂ ହବ ମଧ୍ୟ। ଏଟା ଉନ୍ନତିର ଆରମ୍ଭ ହେଲା, ଆହୁରି ଆଗକୁ ଯିବ। କାହିଁକି ନା ମର୍ଣ୍ଣିଂ ଶୋଜ୍ ଦି ଡେ, ଦିନଟା କେମିତି ଯିବ ସକାଳ ଯେମିତି ତାର ସୂଚନା ଦିଏ, ଧୋବା ତୁଠରୁ ଯେମିତି ଗାଁର ପରିମଳ ଜଣାପଡ଼େ, ଏଇ ସ୍କୁଲ ଗେଟ୍ ଭିତରେ ପଶିଲେ ଜଣେ ଜାଣିଦେବ ଯେ ପ୍ରକୃତରେ ଏଇ ସ୍କୁଲଟା କ'ଣ ହେଇଯିବ। ମୁଁ ଆଜି ଗର୍ବ ଅନୁଭବ କରୁଛି, ଗୌରବ ଅନୁଭବ କରୁଛି, ମୋର ଛାତ୍ରମାନେ ଆଜି ଯୋଉ ପର୍ଯ୍ୟନ୍ତ ନାଁ ନେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ବି ନେଇପାରିଲୁ ନାହିଁ। ଏଠି ରୀନା, ସେ ମୋର ଜଣେ ଛାତ୍ରୀ, ସେ ଆସିଲା ପରେ ଆମ ସ୍କୁଲ ଉନ୍ନତି ହେଇଛି। ତରୁଣ ସାର୍ ଏଠି ଅଛନ୍ତି, ସେ ବି ସ୍କୁଲ ଉନ୍ନତି କାମରେ ଲାଗିଛନ୍ତି। ତେଣୁ ମୋର କହିବା କଥା, ହେ ଅନ୍ତର୍ଯ୍ୟାମୀ ବାବୁ, ତମର ବିଦାୟ ଦିନ ଇଏ ନୁହେଁ। ତମେ ଯୋଉ ସଂଗ୍ରାମ କରିଥିଲ, ତମ ଜୀବନ ସଂଗ୍ରାମ ଭିତରେ ଇଏ ତମର ବିଜୟର ଦିନ। ଆଜି ତମର ଖାତା ଦେଖା ହଉଛି, ତମେ ପ୍ରକୃତରେ ପାସ୍ କଲ ନା ଫେଲ କରୁଛ। ଏ ଅନ୍ତର୍ଯ୍ୟାମୀ ବାବୁ, ଦୁଃଖ କରିବାର କଥା ନୁହେଁ। ଆଜି ଯୋଉ ମା ଏଠି କାନ୍ଦିଲେ କହିକିରି, ମୁଁ ସେଇ କଥା ଚିନ୍ତା କରୁଛି କି ତାଙ୍କ ଅନ୍ତରର ଭାଷା, ତାଙ୍କ ଆବେଗର ଭାଷା, ତମର ଯୋଉ ନିଷ୍ଠା, ତମର ଯୋଉ ଚେଷ୍ଟା, ତମର ଯୋଉ ପରାକାଷ୍ଠା ଆଜି ଆଣିକିରି ଦେଇଛି ତମକୁ ସମୃଦ୍ଧି। ତେଣୁ ହେ ଅନ୍ତର୍ଯ୍ୟାମୀ ବାବୁ, ତମ ଜୀବନର ସମସ୍ତ ପ୍ରକାର ଗୌରବ, ସମସ୍ତ ପ୍ରକାର ଚେଷ୍ଟା, ସମସ୍ତ ପ୍ରକାର କାର୍ଯ୍ୟଶୈଳୀ ଆଜି ତମକୁ ଜଣେଇ ଦେଇଛି। ମଣିଷ ଭଲ ମନ୍ଦ ବାଣୀ ଅନ୍ତିମ କାଳେ ତାହା ଜାଣି। ମୁଁ ଟିକେ ମଝିରେ ମୋର ଟିକେ।